All Odisha Anganwadi Ladies Workers Association Nabarangpur ତରଫରୁ ବାର୍ଷିକ ସମ୍ମିଳନୀ। ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ All Odisha Anganwadi Ladies Workers Association Nabarangpur ଜିଲ୍ଲା ତରଫରୁ ନବରଙ୍ଗପୁର ଜିଲ୍ଲା 27ତମ ବାର୍ଷିକ ସମ୍ମିଳନୀ ଭୈରବ କଲ୍ୟାଣ ମଣ୍ଡପ, ଗରାମୁଣ୍ଡା, ନବରଙ୍ଗପୁରଠାରେ ମହାସମାରୋହରେ ଅନୁଷ୍ଠିତ ହୋଇଛି। ସମ୍ମିଳନୀରେ ସଭାପତି ଭାବେ ଶ୍ରୀ ବାଙ୍କ ବିହାରୀ ବିଷୋୟୀ, ମୁଖ୍ୟ ଅତିଥି ଅଙ୍ଗନବାଡି ସଂଘ ରାଜ୍ୟ ସାଧାରଣ ସମ୍ପାଦିକା କୁଞ୍ଜଲତା ଦାସ, ଜିଲ୍ଲା ଉପଦେଷ୍ଟା ଶ୍ରୀଯୁକ୍ତ ପରମେଶ୍ୱର ବିଷୋୟୀ, ଭାରତୀୟ ମଜଦୁର ସଂଘ ଜିଲ୍ଲା ସମ୍ପାଦକ ବିଷ୍ଣୁପ୍ରସାଦ ବିଷୋୟୀ, ଅଙ୍ଗନବାଡି ସଂଘ ରାଜ୍ୟସଭା ସବିତା ନାୟକ, ଜିଲ୍ଲା ସଭାନେତ୍ରୀ କୁମାରୀ ଭାଗ୍ୟବତୀ ଷଡ଼ଙ୍ଗୀ, ଜିଲ୍ଲା କୋଷାଧ୍ୟକ୍ଷ ମମତା ବ୍ରହ୍ମା ଯୋଗଦେଇ ବିଶିଷ୍ଟ ମହାପୁରୁଷଙ୍କ ଫଟୋଚିତ୍ରରେ ପୁଷ୍ପ ଅର୍ପଣ କରିଥିଲେ। ପରେ ଉପସ୍ଥିତ ଅତିଥିମାନେ ନିଜ ନିଜର ଭାଷଣ ମାଧ୍ୟମରେ ଭାରତୀୟ ମଜଦୁର ସଂଘ ଭାରତବର୍ଷ ସର୍ବବୃହତ୍ ଶ୍ରମିକ ସଂଗଠନ, ଭାରତ ସରକାରଙ୍କ ଦ୍ୱାରା ମାନ୍ୟତା ପ୍ରାପ୍ତ, ଭାରତୀୟ ସଂସ୍କୃତି ଓ ବିଚାରଧାରାକୁ ଆଧାର କରି ଅଙ୍ଗନବାଡି ସଂଘ କାମ କରି ଆସୁଛି। ନବରଙ୍ଗପୁର ଜିଲ୍ଲା ଅଙ୍ଗନବାଡି ସଂଘ ନିଷ୍ଠାପର ଭାବେ କାମ କରି ଆସୁଛନ୍ତି ବୋଲି ଅତିଥିମାନେ କହିଥିଲେ। ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ।
ଆଜି ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ All Odisha Anganwadi Ladies Work ଆସୋସିଏସନର ଜିଲ୍ଲା ସମ୍ମିଳନୀ ହେଲା। ଆମର 27ତମ ଜିଲ୍ଲା ସମ୍ମିଳନୀ ଏଠି ଆଜି ହେଇଛି। ସମସ୍ତ ଆମର ଜିଲ୍ଲାର ସବୁ ବ୍ଲକରୁ ଭଉଣୀମାନେ ଆସିଛନ୍ତି, ଅଙ୍ଗନବାଡ଼ି ୱାର୍କର ଆଣ୍ଡ ହେଲ୍ପର ଆସିଛନ୍ତି। ଆଜି ବିଶେଷ କରି ଜିଲ୍ଲାର ସଂଗଠନ ଉପରେ ଆଲୋଚନା ହେଲା। ଭାରତୀୟ ମଜଦୁର ସଂଘର ଯେଉଁ ଲକ୍ଷ୍ୟ, ଆମର ରାଷ୍ଟ୍ରହିତ, ଉଦ୍ୟୋଗ ହିତ ଏବଂ ଆମର ଶ୍ରମିକ ହିତ, ଏହି ଲକ୍ଷ୍ୟ ନେଇକି ଯେଉଁ କାମ କରୁଛି, ସେଇଟା ଆମର ଜିଲ୍ଲାରେ କେମିତି କାମ ଚାଲିଛି, ସଂଗଠନକୁ ଆହୁରି କେମିତି ସୁଦୃଢ଼ କରାହେବ, ଅଙ୍ଗନବାଡ଼ି ସଂଘର ଯେଉଁ ସମ୍ମିଳନୀ ହେଲା, ଅଙ୍ଗନବାଡ଼ିଙ୍କର ଯେଉଁ ଦାବି ଅଛି ସେ ଉପରେ ଆଲୋଚନା ହେଲା। ବିଶେଷ କରି ସରକାରୀ କରିବା ଏବଂ 24,000 ଟଙ୍କା ମାସକୁ ଦରମା ଦେବା ପାଇଁ ଦାବି କରାହେଲା। ଏଥିରେ ନେଇକି ଆମର ରାଜ୍ୟ ସାଧାରଣ ସମ୍ପାଦିକା ମଧ୍ୟ ଆସିଥିଲେ ଏବଂ ମଜଦୁର ସଂଘର ସମସ୍ତ ଜିଲ୍ଲା କର୍ମକର୍ତ୍ତା, ରାଜ୍ୟ କର୍ମକର୍ତ୍ତା ଆସିଥିଲେ। ଆଉ ବିଶେଷ କରି ଆମର ଜିଲ୍ଲା ଅଙ୍ଗନବାଡ଼ି ସଂଘର ଆଜି ନୂତନ କମିଟି ଗଠନ କରାଯାଇଛି। ଆଉ ସଂଗଠନକୁ ଆଗାମୀ ଦିନରେ ଆହୁରି କେମିତି 10ଟା ବ୍ଲକରେ ଅଧିକ ସୁଦୃଢ଼ କରାହେବ, ଆନ୍ଦୋଳନକୁ ଅଧିକ କେମିତି ଜୋରଦାର କରାହେବ, ସଂଗଠନକୁ କେମିତି ଅଧିକ ସୁଦୃଢ଼ କରାହେବ, ଏଇସବୁ ନେଇକରି ସବୁ ଆଲୋଚନା କରାଯାଇଥିଲା।
ଆଜି ଆମ 27ତମ ଜିଲ୍ଲା ସମ୍ମିଳନୀ ଆଜି ନବରଙ୍ଗପୁର ବୈଭବ କଲ୍ୟାଣ ମଣ୍ଡପଠାରେ କରିସାରିଛୁ। ତ ଆମର ଜିଲ୍ଲା ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ପ୍ରତ୍ୟେକ ବର୍ଷ ଏ ହେବା କଥା, ପ୍ରତ୍ୟେକ ବର୍ଷରେ ଆମର ନୂତନ ଭାବରେ କମିଟି ଚୟନ ହୁଏ। ତ ସେଇଭଳି ଆଜି ଆମର ନୂତନ ଭାବରେ କମିଟି ତିଆରି ହେଇଛି ଏବଂ ଗତ ଯେଉଁ ଆମର ପ୍ରତିଷ୍ଠା ଦିବସରେ ଆମେ କିଛି ଆମେ ପ୍ରସ୍ତାବ ରଖିଥିଲୁ ଗଭର୍ଣ୍ଣମେଣ୍ଟକୁ, ଜିଲ୍ଲାପାଳଙ୍କ ଜରିଆରେ ଆମର ତିନିଟି ପ୍ରସ୍ତାବ ଆମେ ଦେଇଛୁ, ଆପଣମାନଙ୍କୁ ମଧ୍ୟ ତାର କପି ଦିଆହେଇଛି। ତ ଆମେ ତିନୋଟି ପ୍ରସ୍ତାବକୁ ଗୃହୀତ କରିସାରିଛୁ ଏବଂ ସେଇ ଅନୁସାରେ ଆମେ ଜିଲ୍ଲାପାଳଙ୍କ ଜରିଆରେ ଆମେ ଆଗାମୀ ଦିନରେ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ପଠାଇବାର ବ୍ୟବସ୍ଥା କରିବୁ। ଏ ହେଲା ଆମର ଜିଲ୍ଲା ସମ୍ମିଳନୀର ଉଦ୍ଦେଶ୍ୟ। ତେଣୁ ଆଗାମୀ ଦିନରେ ଆମେ କିଛି ପ୍ରସ୍ତାବ ବି ଦେବୁ ଏବଂ ଯେଉଁଟା ମୁଁ ସେଠି କିଛି ବିଷୟ ଲେଖିଛି, ଯେଉଁଟାକି ଆଗରୁ ଗାଇଡ଼ଲାଇନ୍ ଥିଲା ଯେ ସମସ୍ତ ନବରଙ୍ଗପୁର ଜିଲ୍ଲାରେ ଆଦିବାସୀ, ହରିଜନ, ଓବିସି ଏବଂ ଜେନେରାଲ ସମସ୍ତେ ପାଉଥିଲେ। ବର୍ତ୍ତମାନ 2023 ମସିହାରେ ଗୋଟେ ଗାଇଡ଼ଲାଇନ୍ ସରକାର କରିଛନ୍ତି, ତାକୁ ପୁରା ଉଠାଇ ଦେଇଛନ୍ତି। ଖାଲି ଆଦିବାସୀ ଲୋକ ହିଁ ଏଠି ଇଏ ଅଙ୍ଗନବାଡ଼ି କର୍ମୀ ପାଇପାରିବେ ଚୟନ। ତ ସେଇ ଦୃଷ୍ଟିରୁ ସେଇଟାକୁ ମୁଁ ବହୁତ ଗୁରୁତ୍ୱ ଦେଇଛି ଏବଂ ବାରମ୍ବାର ବି ଆମେ ଆପତ୍ତି ଦାବି କରୁଛୁ। ତ ସେଇ ବିଷୟ ପାଇଁ ମୁଁ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଇଏ କରୁଛି ଯେ ସେଇ ବିଷୟଟା କଲେ ନବରଙ୍ଗପୁର ଜିଲ୍ଲାର ସମସ୍ତ ଶ୍ରେଣୀର ଆଦିବାସୀ, ହରିଜନ ଏବଂ ଜେନେରାଲ ସମସ୍ତ ଭୁକ୍ତ ଶ୍ରେଣୀର ଅଙ୍ଗନବାଡ଼ି ଭଉଣୀମାନେ ପାଇପାରିବେ।
ମୋ ନାଁ ହେଲା କୁଞ୍ଜଲତା ଦାସ। ମୁଁ All Odisha Anganwadi Ladies Workers ଆସୋସିଏସନର ରାଜ୍ୟର ସାଧାରଣ ସମ୍ପାଦିକା ଅଟେ। ଆଜି ନବରଙ୍ଗପୁର ଜିଲ୍ଲାର All Odisha Anganwadi Ladies Workers ଆସୋସିଏସନର ଜିଲ୍ଲା ସମ୍ମିଳନୀ ଥିଲା। ଭାରତୀୟ ମଜଦୁର ସଂଘର ନୀତି ନିୟମ ହେଉଛି ପ୍ରତି ବର୍ଷକୁ ଥରେ ଜିଲ୍ଲା ସମ୍ମିଳନୀ ହୁଏ ଏବଂ ନୂତନ ନୂତନ କାର୍ଯ୍ୟକର୍ତ୍ତା ଚୟନ ହୁଅନ୍ତି ଆଉ ନୂଆ ନୂଆ କାର୍ଯ୍ୟକର୍ତ୍ତା ସୃଷ୍ଟି ହେବାର ମଧ୍ୟ ସୁଯୋଗ ଦିଆଯାଏ। ସେଇ ଆଧାରରେ ଯେଉଁ କାର୍ଯ୍ୟକର୍ତ୍ତାମାନେ, ଭାରତୀୟ ମଜଦୁର ସଂଘର ନିୟମ ହେଉଛି ଜଣେ କାର୍ଯ୍ୟକର୍ତ୍ତା 2 ବର୍ଷ ଦୁଇଥର ତାଙ୍କର କାର୍ଯ୍ୟ ଦାୟିତ୍ୱ ତୁଲେଇବେ। ତେଣୁ ସେଇ ଆଧାରରେ ଆଜି ଯେଉଁ ନୂତନ କମିଟି ଚୟନ କରାଗଲା, ସେଇ ଆଧାରରେ ଚୟନ କରାଯାଇଛି। ଭାରତୀୟ ମଜଦୁର ସଂଘର ଆଧାର ହେଉଛି, ମୁଖ୍ୟ ହେଉଛି ଯେଉଁମାନେ ତଳ ସ୍ତରରେ କାମ କରୁଛନ୍ତି, କର୍ମଚାରୀ, ମଜୁରୀ, ସମସ୍ତଙ୍କର ଅଧିକାର ଯେଉଁ ଅଛି, ଦିନ ମଜୁରିଆ ଭାବରେ ଅଛନ୍ତି, ଦଳିତ ନିଷ୍ପେଷିତ ଲୋକମାନଙ୍କ ପାଇଁ କାମ କରୁଛନ୍ତି। ତେଣୁ ତାଙ୍କର ଯେଉଁ ରହିଛି, ଯେଉଁ ଉଦ୍ୟୋଗରେ ରହିଛି, ତ ଆମର ନାରା ହେଉଛି ଆମେ ଦେଶ ପାଇଁ କାମ କରିବୁ, ରାଷ୍ଟ୍ରର ହିତ ପାଇଁ କାମ କରିବୁ। ଆମର କାମର ଯେଉଁ ଦାମ ରହିଛି, ସେ ଦାମ ଆମକୁ ସରକାର ଉଚିତ ଭାବରେ ଦିଅନ୍ତୁ। ସେଇ ଆଧାରରେ ଆଜି ଏ କମିଟି ଚୟନ କରାଗଲା। ତେଣୁ ଉଦ୍ୟୋଗର ହିତ, ଆମେ ଯେଉଁଠି କାମ କରୁଛୁ ତାର ହିତ ହେବା ଦରକାର, ଉଦ୍ୟୋଗର ଶ୍ରମିକକରଣ ହେବା ଦରକାର, ଆଉ ଶ୍ରମିକକରଣ ହେଲେ ରାଷ୍ଟ୍ରର ହିତ ମଧ୍ୟ ହେବା ଦରକାର। ତେଣୁ ସେଇ ଆଧାରରେ ଆଜି ନବରଙ୍ଗପୁର ଜିଲ୍ଲାର ସମ୍ମିଳନୀ ହେଲା ଏବଂ କର୍ମକର୍ତ୍ତା ମଧ୍ୟ ଚୟନ ହେଲେ। ତେଣୁ ଭାରତୀୟ ମଜଦୁର ସଂଘ ସବୁବେଳେ କର୍ମଚାରୀମାନଙ୍କ ପାଇଁ କାମ କରିଆସିଛି, କର୍ମଚାରୀମାନଙ୍କର ହକ୍ ଅଧିକାର ପାଇବା ପାଇଁ କାମ କରିଆସିଛି। ତେଣୁ ଆଗାମୀ ଦିନରେ ବି ଭାରତୀୟ ମଜଦୁର ସଂଘର ଲକ୍ଷ୍ୟ ଅଛି, ଅଙ୍ଗନବାଡ଼ି କର୍ମଚାରୀଙ୍କୁ ସରକାରୀ ମାନ୍ୟତା ଦିଆଯାଉ। ଯେ ପର୍ଯ୍ୟନ୍ତ ସରକାରୀ ମାନ୍ୟତା ଦିଆଯାଇ ନାହିଁ, ସେମାନଙ୍କୁ ଜୀବିକା ମଜୁରୀ ଦିଆଯାଉ। ଜୀବିକା ମଜୁରୀ ଅର୍ଥ ଜଣେ ଖାଇବ, ବଞ୍ଚିବ, ଶିକ୍ଷା, ସ୍ୱାସ୍ଥ୍ୟ, ତାର ଯେଉଁ ଆମୋଦ ପ୍ରମୋଦ, ସେଥିରେ ସବୁ ଜିନିଷ ଆସୁଛି। ରିଟାୟାରମେଣ୍ଟ ବେନିଫିଟ୍ 5 ଲକ୍ଷ ଦିଆଯାଉ, ପେନସନ୍ ଦିଆଯାଉ, ଗ୍ରାଚୁଟି ଦିଆଯାଉ। ଜଣେ କାର୍ଯ୍ୟ କରୁଥିବା ସମୟରେ ଯଦି ଅଙ୍ଗନବାଡ଼ି କର୍ମୀଟି ମୃତ୍ୟୁବରଣ କରୁଛି, ତାର ପରିବାରରୁ ଜଣକୁ ଚାକିରି ଦିଆଯାଉ। ଯେଉଁ ଗାଁ କଲ୍ୟାଣ ସମିତି ଏବେ ଅଛି, ସେଥିରୁ ବାଦ ଦିଆଯାଉ। ଆଉ ବିଶେଷ କରି ବର୍ତ୍ତମାନ ଅଙ୍ଗନବାଡ଼ି କର୍ମଚାରୀଙ୍କ ପାଇଁ ବେଶୀ ମୁଣ୍ଡବିନ୍ଧାର କାରଣ ହେଉଛି ପୋଷଣ। ସରକାର ଯେଉଁ 2021 ମସିହାରେ ମୋବାଇଲ ଦେଇଥିଲେ, ତାହା ଏବେ ପୁରା କାର୍ଯ୍ୟକ୍ଷମ ନାହିଁ। ତେଣୁ ସରକାରଙ୍କ ପାଖରେ ଆମର ନିବେଦନ ଅଛି, ତୁରନ୍ତ ତାଙ୍କର କାର୍ଯ୍ୟକୁ କରିବା ପାଇଁ ଆମେ ସକ୍ଷମ ଅଛୁ। ତେଣୁ ସେ ତୁରନ୍ତ ମୋବାଇଲ ଦିଅନ୍ତୁ। କାରଣ ଜଣେ ଅଙ୍ଗନବାଡ଼ି ୱାର୍କର 10,000 ଟଙ୍କା ଅନରାରିୟମ୍ ପାଇବ, ସେ 5G mobile କିଣିବାର ତାର ଶକ୍ତି ନାହିଁ। ତେଣୁ ଧମକ ଦିଆଯାଉଛି, ଯଦି ସମ୍ପୂର୍ଣ୍ଣ ଫେସ୍ କ୍ୟାପଚର୍ ନ କରିବ ଦରମା କଟାଯିବ। ତେଣୁ ଆପଣଙ୍କ ମାଧ୍ୟମରେ ଆମେ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ନିବେଦନ କରିବୁ, ତାଙ୍କର ପୋଷଣ ଟ୍ରାକରକୁ ସମ୍ପୂର୍ଣ୍ଣ କାର୍ଯ୍ୟକାରୀ କରିବା ପାଇଁ ଅଙ୍ଗନବାଡ଼ି କର୍ମଚାରୀକୁ ନୂତନ ଧରଣର ମୋବାଇଲ ଦିଆଯାଉ। ବିଭିନ୍ନ ଜାଗାରେ ବିଭିନ୍ନ ଟାୱାର କାମ କରୁଛି, କେଉଁଠି ଏୟାରଟେଲ୍, କେଉଁଠି BSNL, କେଉଁଠି ଜିଓ, ସବୁ ଜାଗାରେ ସମାନ ଟାୱାର କାମ କରୁନି। ଆପଣ ଦେଖନ୍ତୁ, ଟ୍ରାଇବାଲ ଏରିଆରେ କନ୍ଧମାଳ, ମାଲକାନଗିରିରେ ପାହାଡ଼ ଉପରେ ଭଉଣୀମାନେ ଯାଇକି କାମ କରୁଛନ୍ତି। ତେଣୁ ନିବେଦନ ଆପଣଙ୍କ ମାଧ୍ୟମରେ ରହିବ, ସରକାର ଅଙ୍ଗନବାଡ଼ି କର୍ମଚାରୀଙ୍କ ସମସ୍ୟାକୁ ବୁଝନ୍ତୁ। ଆଉ ଏବେ ଇଲେକ୍ସନ୍ ପୂର୍ବରୁ ସରକାର ଘୋଷଣା କରିଥିଲେ ଗୋଟେ ମ୍ୟାନିଫେଷ୍ଟୋ, ଅଙ୍ଗନବାଡ଼ି କର୍ମଚାରୀ ଆଉ ସହାୟିକାଙ୍କୁ ଯେଉଁ ଦେବାକୁ, ତାକୁ ତୁରନ୍ତ ଦିଅନ୍ତୁ। ଅଙ୍ଗନବାଡ଼ି କର୍ମଚାରୀ ନିଶ୍ଚିନ୍ତ ସମାଜର କାମ ପାଇଁ ନିଜକୁ ସମର୍ପଣ କରିଛନ୍ତି, ସମାଜର କାମ କରିବେ। କିନ୍ତୁ ସରକାର ବି ତାଙ୍କର ହକ୍ ତାଙ୍କୁ ପ୍ରଦାନ କଲେ ଆଉ ଟିକେ ସେମାନଙ୍କର ମନୋବଳ ବଢ଼ିବ, କାମ ବି ନିଶ୍ଚିନ୍ତ ହେବ।